ଅଡୁଆରେ ଚୀନ ସରକାର। ଚୀନରେ ତେଜୁଛି ଅସନ୍ତୋଷ। ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଛି ଚୀନ। ଏବେ ନିଜ ଉପରେ ଭାର ପଡ଼ିଛି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କାରଣ କୋଭିଡ-19ର କୁହାଯାଉଥିବା ଜନ୍ମସ୍ଥଳୀ ଉହାନ ସହରରୁ ଗତ ବୁଧବାର ହଟିଯାଇଛି ଲକଡାଉନ। ଲକଡାଉନ ଉଠିବା ପରେ ଯିବା ଆସିବାଠାରୁ ଆରମ୍ଭ କରି ସପିଂ ମଲ୍ ଆଦି ସ୍ୱାଭାବିକ ହୋଇଛି। ସବୁଠାରୁ କରୋନାକୁ ନେଇ ବେଶୀ କ୍ଷୟକ୍ଷତି ହୋଇଥିଲା ଉହାନ ସହର। କିନ୍ତୁ ଲକଡାଉନ ଉଠିଯିବା ଫଳରେ ଜନସାଧାରଣ ଭିତରେ ଦେଖାଦେଇଛି ଅସନ୍ତୋଷ। ଉହାନରେ ଥିବା ଅନେକ ଛୋଟ ଦୋକାନର ମାଲିକମାନେ ସହରର ବଡ଼ ବଡ଼ ସପିଂ ମଲ୍ ଆଗରେ ଧାରଣା ଦେଇଛନ୍ତି। ଏହି ବିକ୍ଷୋଭକାରୀମାନେ ସେହି ବଡ଼ ସପିଂ ମଲ୍ ଭିତରେ ଦୋକାନ ଚଳାଉଛନ୍ତି। କରୋନାର ମୁକାବିଲା ପାଇଁ ଲକଡାଉନ କରାଯାଇଥିଲା ଉହାନ ସହରକୁ, ଯାହାଫଳରେ ଏହି ଦୋକାନୀମାନଙ୍କର ରୋଜଗାର ବନ୍ଦ ହୋଇଯାଇଥିଲା ଏବଂ ବେରୋଜଗାର ହୋଇପଡ଼ିଥିଲେ ଦୋକାନୀ ମାଲିକ, ଯାହାଫଳରେ ଦୋକାନ ଭଡ଼ା ଦେବାରେ ଅସମର୍ଥ ହୋଇଥିଲେ। ଏଣୁ ଏମାନଙ୍କ ଦାବି, ମଲର ମାଲିକ ବର୍ଷ ପାଇଁ ଦୋକାନ ଭଡ଼ା ନ ନିଅନ୍ତୁ। ଖାଲି ସେତିକି ନୁହେଁ, ଲକଡାଉନ ବେଳେ ମଲ୍ ମାଲିକ ଏମାନଙ୍କଠାରୁ ଦୋକାନ ଭଡ଼ା ନେଇଥିଲେ, ଯେଉଁ ପଇସା ଏବେ ଫେରାଇ ଦେବାକୁ ଦାବି ହୋଇଛି। ତେଣୁ ଏଭଳି କିଛି କାରଣରୁ ଚୀନରେ ବଢୁଛି ଜନ ଅସନ୍ତୋଷ। ସେପଟେ ଏହା ପୂର୍ବରୁ ଚୀନବାସୀ ହୁବେଇ ପ୍ରଦେଶ ଏବଂ ଜିଆଙ୍ଗଜିଆଙ୍ଗ ସୀମା ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିଦିନ ମଧ୍ୟ ରାଷ୍ଟ୍ରପତି ଜିନପିଙ୍ଗଙ୍କ କାର୍ଯ୍ୟକଳାପକୁ ପସନ୍ଦ କରିନଥିଲେ କିଛି କମ୍ୟୁନିଷ୍ଟ ପାର୍ଟି। ତେବେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଗାଦିରୁ ହଟାଇବା ପାଇଁ ଦାବି କରିଥିଲେ କମ୍ୟୁନିଷ୍ଟ ନେତା। ଏହା ସହିତ ଅନ୍ୟ ଦେଶ ସହ ଖରାପ ସମ୍ପର୍କ କରୁଛନ୍ତି ରାଷ୍ଟ୍ରପତି ବୋଲି ଅଭିଯୋଗ ଆଣିଥିଲେ ଚୀନବାସୀ। ସେହିଭଳି ଗୋଟେ କଥା କି ଦୁଇଟି କଥା ନୁହେଁ, ବରଂ ଅନେକ କଥା ଚୀନ ସରକାର ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଚୀନବାସୀ। ଅନ୍ୟପଟେ ଅଧିକାଂଶ ଦେଶ କରୋନାକୁ ନେଇ ଚୀନ ଉପରେ ଦୋଷାରୋପ କରୁଥିବା ବେଳେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ରାଷ୍ଟ୍ରପତି। ଏହା ସହିତ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ଚୀନର ମିଛ। ଏପଟେ ଦେଖାଦେଲାଣି ସରକାରଙ୍କ ବିରୋଧୀ ଅସନ୍ତୋଷ, ଯାହା ଚୀନ ସରକାରଙ୍କୁ ପକାଇଛି ଅଡୁଆରେ। ଆଉ ଏହାର କିଭଳି ମୁକାବିଲା ରାଷ୍ଟ୍ରପତି ଜିନପିଙ୍ଗ କରୁଛନ୍ତି, ସେ ନେଇ ନୂଆ ଚ୍ୟାଲେଞ୍ଜ ଦେଖାଦେଇଛି। Bureau report, DTV Odia.